ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ରଜ। ଫ୍ରେଣ୍ଡସ୍, ରଜରେ ସମସ୍ତେ ଭଲରେ ରୁହନ୍ତୁ, ବହୁତ ସାରା ପିଠାପଣା କରିକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ପୋଡ଼ ପିଠା ନେଇକି ଆସିଛି, ତାକୁ ବନେଇକି ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଟେଷ୍ଟି ଟେଷ୍ଟି ପୋଡ଼ ପିଠାର ରେସିପିଟି। ପ୍ରଥମେ ମୁଁ ତ ଏଠି କଡ଼େଇ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, ସେଇ ଗିନାରେ ମୁଁ 2 ଗିନା ଏଠି ପାଣି ନେଇଯାଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଟିକେ ପାନମଧୁରୀ ପକାଉଛି ଆଉ ଏଠି ଗୋଟେ ଗିନା ଗୁଡ଼ ପକାଉଛି। ତାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଅଟା ଆଉ ଗୋଟେ ଗିନା ସୁଜି ନେଇଛି। ହଁ ଫ୍ରେଣ୍ଡସ୍, ଏଇଟା ଆମର ଅଟା ଆଉ ସୁଜିର ଜନ୍ତୁଣି କରିକି ତାକୁ ପୋଡ଼ପିଠା ତିଆରି କରିବା। ଦେଖନ୍ତୁ, ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ପ୍ରଥମେ ମୁଁ ସୁଜି ଦେଇ ନେଉଛି, ସୁଜିକୁ ଟିକେ ଗୋଳେଇ ନେବି। ତାପରେ ମୁଁ ଏଠି ଅଟା ଦେଇ ନେଉଛି। ଆଉ ତା'ର ଯେମିତି ଆପଣ ଗୋଟେ ଜନ୍ତୁଣି ପ୍ରସ୍ତୁତ କରନ୍ତି, ସେମିତି ଆପଣ ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବେ। ମୁଁ ଏଠି 2 ଗିନା ଆମର ପାଣି ଦେଇଛି। ଏଠି ଦେଖନ୍ତୁ, 2 ଗିନା ପାଣି ଦେଇଛି। ତାପରେ ମୁଁ କ'ଣ କରୁଛି, ଆଉ ଗୋଟେ ଗିନା ମୁଁ ଏଠି କ୍ଷୀର ନେଇଯାଉଛି। କ୍ଷୀର ପକାଇଲେ ଟେଷ୍ଟ ଟିକେ ଭଲ ଆସିଥାଏ। ଯଦି କ୍ଷୀର ନଥିବ ଆପଣଙ୍କ ପାଖରେ, ଆପଣ ଟୋଟାଲ୍ 3 ଗିନା ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି 2 ଗିନା ଅଟା ଆଉ ସୁଜିରେ 3 ଗିନା ଟୋଟାଲ୍ ପାଣି ଆଉ କ୍ଷୀର ମିଶାଇକି ଦେଲି। ଆଉ ତାକୁ ଭଲ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ବି ରେଡ଼ି ହେଇ ଆସିଲାଣି, କଡ଼େଇ ଛାଡ଼ିଲାଣି ଜନ୍ତୁଣିଟି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜନ୍ତୁଣି ତ ଆମର ରେଡ଼ି ହେଇଗଲାଣି। ତାପରେ ଯେଉଁ ଜାଗାରେ ଆମେ ତାକୁ ଷ୍ଟିମ୍ କରିବା, ସେଇ ଜାଗାରେ ମୁଁ ଟିକେ ଏବେ ଘିଅ ନେଇଯାଉଛି। ଆପଣ ଚାହିଁଲେ କେକ୍ ଟିନ୍ରେ ମଧ୍ୟ ତାକୁ ଷ୍ଟିମ୍ କରିପାରିବେ। ମୁଁ ଏଇଠି ଟିକେ ଘିଅ ନେଇକରି ଆମର ଜନ୍ତୁଣି ଯାକ ତାକୁ ତା ଦେହରେ ମୁଁ ପକାଇ ନେଉଛି। ଫ୍ରେଣ୍ଡସ୍, ସେ ଭିତରେ ତାହେଲେ ଆପଣ କାଜୁ କିସମିସ୍ ମଧ୍ୟ ଜନ୍ତିଲା ବେଳେ ଦେଇପାରିବେ, ନଡ଼ିଆ ଦେଇପାରିବେ, ଆପଣଙ୍କର ଯାହା ପସନ୍ଦ ଆପଣ ତାହା ଦେଇପାରିବେ। ଆପଣ ଏଥିରେ ପୁର ମଧ୍ୟ ଦେଇପାରନ୍ତି। ମୁଁ ଏଠି ପ୍ଲେନ୍ ତିଆରି କରୁଛି। ଏଠି ଜନ୍ତୁଣିକୁ ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିନେଉଛି। ଯଦି ଆପଣଙ୍କର ହାତ ଗୋଟେ ଟିକେ ଗରମ ଲାଗୁଥିବ, ତାହେଲେ ଏମିତି ଗୋଟେ ଗିନା ନେବେ, ତା ପଛପଟେ ଟିକେ ପାଣି ଦେଇକି ଆପଣ ତାକୁ ଚିକଣ କରିକି ସମାନ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି କାଜୁ କିସମିସ୍ ଟିକେ ଦେଇ ନେଉଛି। ଆପଣ ଚାହିଁଲେ ଉପରେ ନଡ଼ିଆ ମଧ୍ୟ ଦେଇପାରିବେ। କାଜୁ କିସମିସ୍ ଦେଇକି ମୁଁ ଟିକେ ପ୍ରେସ୍ କରିଦେଉଛି, ଯାହାଫଳରେ କି ଆମର କାଜୁ କିସମିସ୍ ଗୁଡ଼ାକ ଆମର ଜନ୍ତୁଣି ଭିତରକୁ ପଶିଯିବ। ପିଠା ହେଇସାରିଲା ପରେ ମଧ୍ୟ ଆମର ନଡ଼ିଆ, ଆମର କାଜୁ କିସମିସଟା ବାହାରକୁ ଯେମିତି ବାହାରିବନି, ସେଥିପାଇଁ ମୁଁ ଟିକେ ପ୍ରେସ୍ କରିନେଉଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ପାଣି ଦେଇକି ଟିକେ ପ୍ରଥମେ ମୁଁ ଗୋଟେ ଗରମ କରିବା ପାଇଁ ଛାଡ଼ିଦେଲି। ତାପରେ ପିଠାଟିକୁ ଦେଇକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଷ୍ଟିମ୍ କରିବା। ଯେପର୍ଯ୍ୟନ୍ତ କି ଆପଣଙ୍କର ପିଠାଟି ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଷ୍ଟିମ୍ କରିବେ। ଦେଖିବେ, ଛୁରୀ ଟିକେ ଲଗେଇକି ଦେଖିବେ, ଯଦି ପିଠାଟି ସଫା ବାହାରିଲା ତାହେଲେ ଜାଣିବେ ଯେ ଆପଣଙ୍କର ପିଠାଟି ସିଝିଗଲାଣି। ଦେଖନ୍ତୁ, ଛୁରୀ ବି ଆମର ସଫା ବାହାରୁଛି, ପିଠାଟି ସିଝିଗଲାଣି। ତାକୁ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ପିଠା ବି ମୋର ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ପୁରା ରଖିବା। ଦେଖନ୍ତୁ, ପିଠା ପୁରା ଭଲ ଭାବରେ ମୋର ସିଝିଯାଇଛି। ପିଠାକୁ ମୁଁ ଏବେ ସନ୍ଧ୍ୟାରେ ତିଆରି କରିଥିଲି, ତେଣୁ ମୁଁ ପିଠାକୁ ସେମିତି ଥଣ୍ଡା କରିବା ପାଇଁ ପୁରା ରାତି ସାରା ଛାଡ଼ି ଦେଇଛି। ଏବେ ସକାଳ ହେଲାଣି। ପିଠାଟି ମୋର ଦେଖନ୍ତୁ, ସେ ଆମ କାଚ ବାଉଲରୁ ଛାଡ଼ି ବି ଯାଇଛି। ଆଉ ତାକୁ ମୁଁ ଓଲଟେଇ ନେଉଛି। ଏ ପିଠାଟି ଆମର ବହୁତ ହି ସଫ୍ଟ ହେଇଛି। ଆପଣ ଚାହିଁଲେ ଏମିତି ବି ତାକୁ କାଟିକି ଖାଇପାରିବେ, କିନ୍ତୁ ଏଇଟା ହେଲା ଆମର ଭଜା ପୋଡ଼ପିଠା, ତେଣୁ ଟିକେ ତାକୁ ଆମେ ଘିଅରେ ଫ୍ରାଏ କରିବା। ଆପଣ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିସ୍ କରିକି କାଟି ନେଉଛି। ପିସ୍କୁ ଟିକେ ଆମର ଖଣ୍ଡ ଗୁଡ଼ା ବଡ଼ ବଡ଼ ଖଣ୍ଡ ଥିଲେ ପୋଡ଼ପିଠା ଖାଇଲା ଭଳିଆ ଲାଗିବ। ବେଶୀ ଛୋଟ କରିବେନି ଆମର ପିଠାର ପୋଡ଼ପିଠାର ଖଣ୍ଡ ଗୁଡ଼ିକୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବାସ୍ନା ମଧ୍ୟ ତା'ର ବହୁତ ହି ବଢ଼ିଆ ଆସୁଛି। ପାନମଧୁରୀ ଗୁଡ଼ ତା ସହିତ ଆମର ଅଟା ଜନ୍ତୁଣି, ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ଫ୍ରେଣ୍ଡସ୍, ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଇଟା ହେଲା ଆମ ପୋଡ଼ପିଠାର ମେନ୍ ଆମର ତା'ର ଷ୍ଟେପ୍। ଏଇଟା ଆମେ ଗୋଟେ ଚାମଚ ମୁଁ ଗୁଆ ଘିଅ ପକାଉଛି। ରିଫାଇନ୍ ତେଲ ବିଲକୁଲ ପକାଇବେନି, ତା'ର ବାସ୍ନାଟି ହିଁ ଆସିବ ଆମର ଏଇଥିରୁ। ତାପରେ ଘିଅ ଟିକେ ଗରମ ହେଇଗଲା ପରେ ଯେଉଁ ପୋଡ଼ପିଠାର ଖଣ୍ଡ ଗୁଡ଼ାକ ଅଛି, ତା ଦେହରେ ମୁଁ ପକାଇ ନେଉଛି ଆଉ ତାକୁ ଜଷ୍ଟ ହାଲକା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି।
ଫ୍ରେଣ୍ଡସ୍, ଏଥିରେ ଆପଣ ରିଫାଇନ୍ ତେଲ ଦେଇକି ବିଲକୁଲ ବି ତାକୁ ଡିପ୍ ଫ୍ରାଏ କରିବେନି। ତାକୁ ଅଳ୍ପ ଘିଅ ଦେଇକି ଜଷ୍ଟ ଟିକେ ଟିକେ ତା'ର ବ୍ରାଉନ୍ ହେଇଗଲେ ଆପଣ ତାକୁ କାଢ଼ି ନେବେ। ଆପଣ ସେମିତି ସିଝା ବି ଖାଇପାରିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ଆହୁରି ସଫ୍ଟ ହେଇଯିବ ପିଠା। ଟିକେ ଭାଜିଗଲା ପରେ ଆହୁରି ସଫ୍ଟ ହେଇଯିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ମୋର ବ୍ରାଉନ୍ ହେଇଗଲାଣି ଆଉ ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଏ ପିଠାଟି ରଜରେ ଆପଣ ଥରେ ନିହାତି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସବୁ ପ୍ରକାର ତ ପୋଡ଼ପିଠା ବନେଇଥିବେ, କିନ୍ତୁ ଏଇ ଟାଇପ୍ର ପୋଡ଼ପିଠା ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଦୁଇ ଚାରି ଖଣ୍ଡ ପିଠା ଯେଉଁ ଥିଲା ତାକୁ ପକାଇକି ସେଇ ଘିଅରେ ଏକା ମୁଁ ତାକୁ ସେଲୋ ଫ୍ରାଏ କରିନେଉଛି, ଆଉ ଘିଅ ବିଲକୁଲ ପକାଇନି। ଦେଖନ୍ତୁ, ଏମିତି ବ୍ରାଉନ୍ ବ୍ରାଉନ୍ କରିଦେଇକି ତାକୁ ଆପଣ କଡ଼େଇରୁ କାଢ଼ି ନେବେ ଆଉ ତାକୁ ଟିକେ ଥଣ୍ଡା ହେଲେ ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଭଜା ପୋଡ଼ପିଠା। ଏଥର ରଜରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଭଜା ପୋଡ଼ପିଠା। ଫ୍ରେଣ୍ଡସ୍, ଏଥିରେ ଆପଣ ସୁଜି ପିଠା, ଅଟା ପିଠା, ପୋଡ଼ପିଠା, ତିନିଟା ପିଠାର ଆପଣ ଟେଷ୍ଟ ପାଇପାରିବେ। 3 ଇନ୍ 1 ପିଠା କହିଲେ ଚଳେ ଇଏ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।